ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ପୁରୀ ଆର୍ଟିଷ୍ଟ ଆସୋସିଏସନ୍ ପକ୍ଷରୁ ତିନିଦିନିଆ ବିଶ୍ଵ ନାଟ୍ୟ ଦିବସର ଦ୍ୱିତୀୟ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ଦ୍ୱିତୀୟ ସନ୍ଧ୍ୟା ଉତ୍ସବ ବେଶ୍ ଧୁମଧାମରେ ପାଳନ କରାଯାଇଛି। ସନ୍ଧ୍ୟାରେ ରଙ୍ଗମଞ୍ଚରେ ନାଟକ ପରିବେଷଣ ସହ ସମ୍ବର୍ଦ୍ଧନା ସଭାର ଆୟୋଜନ ହୋଇଥିଲା। ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ହରିହର ହୋତା, ବରେଣ୍ୟ ଅତିଥି ଭାବେ ବରିଷ୍ଠ ସେବାୟତ ତଥା ସମାଜସେବୀ ଗୋପାଳ ଚନ୍ଦ୍ର ଖୁଣ୍ଟିଆ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ସେବାୟତ ଭଗବାନ ମହାସୁଆର, ପ୍ରୟାସ ଟେଲିଭିଜନର ମୁଖ୍ୟ ତଥା ଅନୁଷ୍ଠାନର ମାର୍ଗଦର୍ଶକ ପ୍ରଦ୍ୟୁମ୍ନ ମିଶ୍ର, ସମାଜସେବୀ ଅନିରୁଦ୍ଧ ରାଉତ, ସମଙ୍ଗ ପଞ୍ଚାୟତର ନୋମିନି ପ୍ରସନ୍ନ କୁମାର ମିଶ୍ର, ଅନୁଷ୍ଠାନର ସଂଯୋଜକ ରାଧେଶ୍ୟାମ ରଥ ଏବଂ ଅନୁଷ୍ଠାନର ସମ୍ପାଦକ ରାମକୃଷ୍ଣ ମହାପାତ୍ର ମଞ୍ଚାସୀନ ଥିଲେ। ଏହି ଅବସରରେ ବିଶିଷ୍ଟ ନୃତ୍ୟଶିଳ୍ପୀ ମନୀଷା ମହାନ୍ତି ପ୍ରଥମ ରାତ୍ରିରେ ମଞ୍ଚସ୍ଥ ନାଟକର ନିର୍ଦ୍ଦେଶକ ରବି ତ୍ରିପାଠୀ ଏବଂ ଦ୍ୱିତୀୟ ରାତ୍ରିରେ ମଞ୍ଚସ୍ଥ ନାଟକର ନିର୍ଦ୍ଦେଶକ ଭରତ ନାୟକଙ୍କୁ ଅତିଥିମାନେ ଉତ୍ତରୀୟ, ପୁଷ୍ପଗୁଚ୍ଛ ଓ ମାନପତ୍ର ଦେଇ ସମ୍ବୋଧିତ କରିଥିଲେ। ଏହାପରେ ନାଟକ ଏବେ ନୁହେଁ ତ କେବେ ନୁହେଁ ମଞ୍ଚସ୍ଥ ହୋଇଥିଲା। ପୁରୀ ଆର୍ଟିଷ୍ଟ ଆସୋସିଏସନର କଳାକାରଙ୍କ ଅଭିନୟ ଦର୍ଶକଙ୍କୁ ମଞ୍ଚ ସାମ୍ନାରେ ବାନ୍ଧି ରଖିଥିଲା। ସାହିତ୍ୟିକ ହରିହର ମିଶ୍ରଙ୍କ ରଚିତ ଏହି ନାଟକର ନିର୍ଦ୍ଦେଶକ ଥିଲେ ଭରତ ନାୟକ। ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଅଞ୍ଜନ କୁମାର ଏବଂ ମଞ୍ଚ ସଜାଇଥିଲେ ଶରତ ମହାନ୍ତି। କାର୍ଯ୍ୟକ୍ରମକୁ ନାଟକ କମିଟି ଅଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନ ଓ ସଭାପତି ଶ୍ରୀ ଦତ୍ତ ପରିଚାଳନା କରିଥିଲେ। ଅନୁଷ୍ଠାନର ସଦସ୍ୟ ହରେକୃଷ୍ଣ ମିଶ୍ର, ଭାରତୀ ମହାପାତ୍ର, ସବିତା ହରିଚନ୍ଦନ ପ୍ରମୁଖ ପରିଚାଳନା ସହଯୋଗ କରିଥିଲେ। ଅନୁଷ୍ଠାନର ସଦସ୍ୟ ହରେକୃଷ୍ଣ ମିଶ୍ର, ଭାରତୀ ମହାପାତ୍ର, ସବିତା ହରିଚନ୍ଦନ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଶକ୍ତି ନିଶ୍ଚୟ ଆମରି କଥା ଶୁଣିବ। ତାকে ଡାକ, ତୁ ବୁଝା।
ଶକ୍ତିମା ରୁଷିଗଲା। ଶକ୍ତିମା ରୁଷିଗଲା ପରେ ଧାନ ଗଛ ସବୁ ଠିଆ ଠିଆ ଜଳିଗଲା, ଲାଲ ଝୋଲା ସବୁ ଶୁଖିଗଲା, ଶୁଖିଗଲା, ଶୁଖିଗଲା।
ପାହାଡ଼ କନରୁ ଝାଳ ଶୁଖିଗଲା। ବେଇମାନ କଲା ଏ ମଣିଷ।
ମାଟିର ପବିତ୍ର ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ, ମଞ୍ଚର ସମ୍ମୁଖ ଭାଗରେ ଯେଉଁମାନେ ଉପବେଶନ କରିଛନ୍ତି, ସମସ୍ତ ନାଟକ ପ୍ରେମୀ ବୟୋଜ୍ୟେଷ୍ଠ ଗୁରୁଜନମାନଙ୍କୁ ମୋର ନମସ୍କାର, ପ୍ରଣାମ। ଲଘୁଜନମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା, ଶୁଭେଚ୍ଛା ଏବଂ ବିଶେଷ ଭାବରେ ପୁରୀ ଆର୍ଟିଷ୍ଟ ଆସୋସିଏସନ ତରଫରୁ ବିଶ୍ୱ ନାଟ୍ୟ ଦିବସର ଆଜିର ଦ୍ୱିତୀୟ ରଜନୀ।
ପୁରୀରୁ କାହ୍ନୁ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।